ଯେଉଁଭଳି ଭାବରେ 2023 ମସିହାରେ ମହିଳା ସଂରକ୍ଷଣ ବିଲ୍ ପାର୍ଲାମେଣ୍ଟରେ ଆସିଥିଲା, ତାକୁ ବିଜୁ ଜନତା ଦଳ ଦୃଢ଼ ଭାବରେ ସମର୍ଥନ କରିଥିଲା। ଯଦି ଭାରତୀୟ ଜନତା ପାର୍ଟି ଚାହିଁଥାନ୍ତା, ତାହେଲେ 543 ସିଟ୍ ଉପରେ 33% ମହିଳାଙ୍କୁ ସଂରକ୍ଷଣ ଦେଇପାରିଥାନ୍ତା। କିନ୍ତୁ ତାଙ୍କର ମନ୍ଦ ଉଦ୍ଦେଶ୍ୟ ଥିଲା, ମହିଳା ସଂରକ୍ଷଣ କି ମହିଳାଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟ ନଥିଲା। ସେଥିପାଇଁ ସେ ସମୟରେ କିଛି କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରିକିରି 2026 ମସିହାରେ ପୁଣି ଆଉଥରେ ସେଇ ବିଲ୍କୁ ଆଣିଲେ, କିନ୍ତୁ ତା ସହିତ ଗୋଟେ ଡିଲିମିଟେସନ ବା ସୀମା ପୁନର୍ନିର୍ଦ୍ଧାରଣ ବିଲ୍ ଆଣିଲେ, ଯୋଉଟା ସ୍ପଷ୍ଟ ପ୍ରମାଣିତ କରୁଛି ଯେ ଭାରତୀୟ ଜନତା ପାର୍ଟିର ଉଦ୍ଦେଶ୍ୟ ଥିଲା ଗଳା ବାଟରେ ଡିଲିମିଟେସନ ବିଲ୍କୁ ପାରିତ କରିବା। ମହିଳା ବିଲ୍କୁ ସେମାନେ ପ୍ରାୟୋରିଟି ନ ଦେଇକି, ଯୋଉଟା 23 ମସିହାରୁ ପାସ୍ ହେଲାଣି, ଚାହିଁଥିଲେ ତାକୁ କରିପାରିଥାନ୍ତେ, କିନ୍ତୁ କହିଲେ ଡିଲିମିଟେସନ ପରେ ମହିଳା ସଂରକ୍ଷଣ ବିଲ୍ ହବ। ପ୍ରଥମରୁ ସେମିତି କିଛି କଣ୍ଡିସନ ନଥିଲା। ପରବର୍ତ୍ତୀ କାଳରେ ଏଇ ଦୁଇଟି ଯାକ ବିଲ୍ ଯୋଡ଼ିବାର ଅର୍ଥ ଯେ ବିଜେପି ଚାହୁଁଛି ତାର ଯୋଉ ରାଜ୍ୟରେ ସଂଖ୍ୟା ଅଧିକା ଅଛି, ସେଇ ଜାଗାରେ ଅଧିକା ସିଟ୍ ବଢୁ, ଓଡ଼ିଶା ଭଳି ରାଜ୍ୟ କ୍ଷତିଗ୍ରସ୍ତ ହୁଅନ୍ତୁ। ଆମର ଡିଲିମିଟେସନ ଦ୍ୱାରା ସିଧା ସିଧା ଓଡ଼ିଶାକୁ କ୍ଷତି ହେଉଥିଲା। 3.9% ଯେଉଁ ଓଡ଼ିଶାର ଏବେ ପ୍ରତିନିଧିତ୍ୱ ଅଛି ପାର୍ଲାମେଣ୍ଟରେ, ସିଏ କମିକି 3.4% ହେଉଥିଲା, ଯୋଉଥିପାଇଁ କି ଆମେ ଡିଲିମିଟେସନ ବିଲ୍କୁ ବିରୋଧ କରିଛୁ, ମହିଳା ସଂରକ୍ଷଣ ବିଲ୍କୁ ନୁହେଁ। ଏଇ କଥା କହିବା ପାଇଁ ଆଜି ବିରାଟ ଯୋଉ ସମାବେଶ ନାରୀ ଅଧିକାର ଅଭିଯାନ କେନ୍ଦ୍ରାପଡ଼ାଠାରେ ଆୟୋଜିତ ହେଲା। ଏଠି ଶହ ଶହ, ହଜାର ହଜାର ସଂଖ୍ୟାରେ ମା ମାନେ, ମହିଳାମାନେ ତାଙ୍କ ଅଧିକାର ପାଇଁ ଆସି ଯୋଡ଼ି ହେଲେ ଏବଂ ଆମେ କଲେକ୍ଟରଙ୍କୁ ମେମୋରାଣ୍ଡମ୍ ଦେଲୁ।